ରେ ମୂଢ଼ ଶଚୀପତି ଇନ୍ଦ୍ର, ତୁଇ କି କରିବୁ ଯୁଦ୍ଧ Tripura ବିଜୟୀ Dashanan ସଙ୍ଗେ? ନେତ୍ରେ ପଡ଼ିଲେ ମୋର ଦିଶୁ ପକ୍ଷୀ କାରା ସମ। ଯଦି ଦେ ଶକ୍ତି କରିଛୁ ସଞ୍ଚୟ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ, ନଚେତ୍ ଫେରିଯାଅ ନିଜ ଗୃହ ଅଭିମୁଖେ।
ଫେରିଯିବି ଗୃହ ଅଭିମୁଖେ। ଫେରିଯିବା ପାଇଁ ଆସିନାହିଁ ସମ୍ମୁଖେ ତୋର ମୂର୍ଖ। ସର୍ବଦେବତା ମାନଙ୍କୁ ଯେଉଁ ଶାସ୍ତି କରୁଛୁ ବିଧାନ, ତୋରି ପରିବର୍ତ୍ତେ ନିଜେ ତୁ ମାଗିବୁ ଶାସ୍ତି। ଆଜି ଅସୀତପତି ହସ୍ତରୁ ନାହିଁ ତାର ପରିତ୍ରାଣ।
ଫେରିଯିବା ସେ ତ୍ରିପୁର ବିଜୟୀ Dashanan. 56 ଗଣ୍ଡା ଯୁଗକୁ ପାଇଅଛି ବାର। ସାର ଶଚୀପତି ଇନ୍ଦ୍ର ଯୁଦ୍ଧେ କରିବ ପରାସ୍ତ।
ହେ ଦେବତା ମଣ୍ଡଳୀ, ଆସ, ଏମିତି ଗୋଟି ଗୋଟି ହୋଇ ଆସ, ଏମିତି ଗୋଟି ଗୋଟି କରି ସର୍ବ ଦେବତାଙ୍କୁ ଖଟାଇବି ଏହି ପାଦରେ ମୋହର।
କାହାକୁ ବାନ୍ଧି ନେବରେ ମୂର୍ଖ Dashanan? ତତେ ବାନ୍ଧି ନେବା ପାଇଁ ନେଇ ଆସିଛି ଏକାଳ ଯମ ପାଶ। ଆଉ ମୂର୍ଖ, ଚାଲି ଆମ କାଳ ଯମ ପାଶ।
ଏ ଦନ୍ତବତୀ ଯମ, ଯଦି ତୋର ଅଙ୍ଗେ ଅଛି ଏତେ ଶକ୍ତି, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହୁଅ ପ୍ରସ୍ତୁତ।
ଦେବତା, ଆସ ଆସ, ଏମିତି ଗୋଟି ଗୋଟି କରି 33 କୋଟି ଦେବତାଙ୍କୁ କଠାଇବି ଏହି ପାଦରେ ମୋର। ଆସର ଦେବତା ମଣ୍ଡଳେ।
କାହାକୁ ପାଦ ତଳେ ଖଟାଇବୁରେ ନିର୍ବୋଧ ଶୈତାନ? ସର୍ବଦେବତାଙ୍କ ଅଭିଶାପେ ତ ରାକ୍ଷସ ବଂଶ ହୋଇବ ଧ୍ୱଂସ। ଆରାକ୍ଷସ, ଏ ଯୁଦ୍ଧରେ ମତେ ଯଦି କରିବୁ ପରାସ୍ତ, ତାହେଲେ ବୀର ବୋଲି ନା ରହିବ ତୋର ସୁନାକ୍ଷରେ।
ତାହେଲେ ପ୍ରସ୍ତୁତ ହୁଅ।
ଦଶାନନର ଶକ୍ତି କେତେ କୁହ? ମୋର ବଶ୍ୟତା ସ୍ୱୀକାର କରିବ କି ନାହିଁ?
ତୁମ୍ଭର ବଶ୍ୟତା ସ୍ୱୀକାର କରିବୁ Dashanana.
ତେବେ ଯାଅ, କାଲି ପ୍ରଭାତରେ ତୁମର ନିଜ ନିଜ କାର୍ଯ୍ୟ ଶେଷ କରି ମୋ ରାଜଦରବାରରେ ଉପସ୍ଥିତ ହେବ। ଯାଅ ସର୍ବେ।